ବିଧାୟକ ତାରା ବାହିନୀପତି ଓ ପାପଡାହାଣ୍ଡି ମହିଳା ବିଡ଼ିଓଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଛି। ଉଭୟେ ପରସ୍ପର ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ତେବେ ଶେଷରେ ବିଡ଼ିଓ କ୍ଷମା ମାଗିବା ପରେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 16 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ତରଫରୁ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଧାରଣାରେ ସାମିଲ ହୋଇଥିଲେ ଦଳର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସୂଚନା ଅନୁସାରେ, ଧାରଣା ସ୍ଥଳରେ ବିଡ଼ିଓ ରଞ୍ଜିତା ମଲ୍ଲିକ ଏବଂ ବିଧାୟକ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିଧାୟକ ବାହିନୀପତି ବିଡ଼ିଓଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିବା ବେଳେ ଓଲଟି ବିଧାୟକ ନିଜେ ଦୁର୍ନୀତିଗ୍ରସ୍ତ ବୋଲି ବିଡ଼ିଓ କହିଥିଲେ। ଏହାପରେ ବିଧାୟକ ତାଙ୍କୁ ଜବାବ ନ ଦେବା ପାଇଁ ବିଡ଼ିଓଙ୍କୁ କହିଥିଲେ। କିନ୍ତୁ ଚୁପ୍ ରହିନଥିଲେ ବିଡ଼ିଓ। ସେ ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣ ଦେବାକୁ ବିଧାୟକଙ୍କୁ କହିଥିଲେ। ବିଡ଼ିଓ ନିଜକୁ ଜଣେ ଦଳିତ ଓ ମହିଳା କହି ଅନ୍ୟମାନଙ୍କ ନାଁରେ ଜାତିଆଣ ଆକ୍ଷେପର କେସ୍ କରିଦେବେ ବୋଲି ବିଭିନ୍ନ ସମୟରେ ଧମକ ଦେଉଥିବା ବିଧାୟକ କହିଥିଲେ। କିନ୍ତୁ ବିଡ଼ିଓ କହିଥିଲେ ଯେ ସେ କେବେ ସେମିତି କରିନାହାନ୍ତି। ବିଡ଼ିଓଙ୍କୁ ଶିଷ୍ଟାଚାର ଜଣାନଥିବା ବିଧାୟକ ପ୍ରକାଶ କରିଥିବା ବେଳେ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜୟପୁର ଆସିବି, ମୁଁ ନବରଙ୍ଗପୁର ଯିବି କି ବାଲେଶ୍ୱର ଯିବି କି ଭଦ୍ରକ ଯିବି କି କେଉଁଠିକି ଯିବି, ତାଙ୍କର ଅଧିକାର ଅଛି ମୋତେ ପଚାରିବା ପାଇଁ? ତାଙ୍କର କିଏ ଅଧିକାର ଅଛି? ସେ ଜଣେ ବିଡ଼ିଓ। ମୁଁ ଓଡ଼ିଶା ସାରା ବୁଲିପାରିବି, ମୋର ଅଧିକାର ଅଛି। ମୁଁ ଲୋକ ପ୍ରତିନିଧି, ମୁଁ ନିର୍ବାଚିତ ପ୍ରତିନିଧି। ତାଙ୍କର କୌଣସି ଅଧିକାର ନାହିଁ ଯେ ମୋତେ ତମେ କିଏ ଏଇଠି ଆସିବା ପାଇଁ। ମୋ ବ୍ଲକ ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ ଏଇଟା, କାହାର ବାପା ପୈତୃକ ସମ୍ପତ୍ତି ନୁହଁ। କଂଗ୍ରେସ ଦଳ ଦାବି କରୁଛି, କଂଗ୍ରେସ ଦଳ ଏଇଠି ଧାରଣାରେ ବସିଛି, ସେଇଥିପାଇଁ ମୁଁ ଆସିଛି। ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ, ରାଜ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବୁ ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତରାଜ ସେକ୍ରେଟାରୀ ତଦନ୍ତ କରିବା ପାଇଁ।
ବିଧାୟକ ଯେଉଁ ଦାବି ରଖିଥିଲେ, ତାଙ୍କର ଯେଉଁ ଅନଶନ କାଲିଠାରୁ କରିଥିଲେ, ତାଙ୍କର ଯେଉଁ ଦାବି ଦେଇଥିଲେ, ତାର ଧାରଣା ଦେଇଥିଲେ, ସେଥିରେ କିଛି ଆମର ମାନ୍ୟବର ବିଧାୟକ ଆମର କୋରାପୁଟ ଯେଉଁ ଆଜି ଆସିଥିଲେ, ସେଥିରେ କିଛି ଆମ ବିଡ଼ିଓଙ୍କ ଯୁକ୍ତିତର୍କ ହେଇଥିଲା, କିଛି ବା କିଛି ବ୍ୟବହାରରେ କିଛି ବ୍ୟତିକ୍ରମ କରିଥିଲେ ବିଡ଼ିଓ, ସେଥିପାଇଁ ସେ ତାଙ୍କର ଇଏ କରିଛନ୍ତି, କ୍ଷମା ଇଏ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ତାଙ୍କର ଯେଉଁ ଦାବି ଯାକ ଯେଉଁ ଅଛି, ଆମେ ଯେଉଁ ଲେଭେଲ୍ ହେବା କଥା ତାକୁ ଆମେ ଶୀଘ୍ର କେମିତି ସବୁ ଲେଭେଲରେ ଆମେ ତଦାରଖ କେମିତି କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଚେଷ୍ଟା କରିବୁ।
ଏହି ଯୁକ୍ତିତର୍କ ଚାଲିଥିବା ବେଳେ ପାପଡ଼ାହାଣ୍ଡି ପୁଲିସ ପହଞ୍ଚି ବିଡ଼ିଓଙ୍କୁ କାର୍ଯ୍ୟାଳୟ ଭିତରକୁ ନେଇଯାଇଥିଲେ। ସେହିପରି ବିଧାୟକ ଶ୍ରୀ ବାହିନୀପତି ଘଟଣା ସମ୍ପର୍କରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତି ଆସି ବିଡ଼ିଓଙ୍କୁ ନେଇ ଧାରଣାସ୍ଥଳକୁ ଯାଇଥିଲେ। ସେଠାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଡ଼ିଓ କ୍ଷମା ମାଗିଥିଲେ। ବିଧାୟକଙ୍କୁ ଅପମାନିତ କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି କହିଥିଲେ। ପରେ ବିଧାୟକ ତାଙ୍କୁ କ୍ଷମା କରିଦେଇଥିଲେ। ଏହାପରେ ଦଳର ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ମାସେ ମଧ୍ୟରେ ଦାବିଗୁଡ଼ିକ ପୂରଣ କରିବାକୁ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ପକ୍ଷରୁ ଧାରଣା ପ୍ରତ୍ୟାହାର କରାଯାଇଥିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.